Hello friends,
Hello friends, welcome to my channel Rita Muna blog.
ଆଜି ଗୋଟେ ବଢ଼ିଆ କଣ୍ଟେଷ୍ଟ ହେବ, ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓ ହେବ। ଆପଣମାନେ ଦେଖନ୍ତୁ, ଚ୍ୟାଲେଞ୍ଜ ସହିତ ଆପଣମାନଙ୍କୁ କହିଦେଉଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଲାଷ୍ଟରେ ପଚରାଯିବ। ଆଉ ବହୁତ ସାରା ଭିଉଅର୍ସ ମାନେ, ସବସ୍କ୍ରାଇବର ମାନେ କହୁଛନ୍ତି ଯେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ। ସେଥିପାଇଁ ଆମେ ଆଜି ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ରଖିଛୁ। ତ ସେଇ ଚ୍ୟାଲେଞ୍ଜରେ କ'ଣ ହେବ କହିଥିଲ?
ଅଲରେଡ଼ି ମୁଁ ଗୁପଚୁପ ଛାଣି ଦେଇଛି ଆଉ ଆଳୁ ଆଉ ତାର ଖଟା ପାଣି ତିଆରି କରିଦେଇଛି। ଆମେ ପାର୍ଟ ପାର୍ଟ ବି କରିଦେଇଛୁ ଦୁଇଟା ଟ୍ରେରେ।
ତାର 20ଟା, ମୋର 20ଟା, 20ଟା ଗୁପଚୁପ୍ ରହିବ ମାତ୍ର 2 ମିନିଟ୍ରେ।
ଆଉ
2 ମିନିଟ୍ରେ 20ଟା ଗୁପଚୁପ୍ କିଏ ଖାଇପାରୁଛି? 2 ମିନିଟ୍ ପୂର୍ବରୁ ଖାଇଲେ ସିଏ ହେବ। ତାପରେ ୱିନର୍ ଯିଏ ହେବ, ତ ଯିଏ ଲୁଜର ହେଇଥିବ ୱିନର୍ ତାଙ୍କୁ ଗୋଟେ ପନିସମେଣ୍ଟ ଦେବ। ଏଇଟା ବହୁତ ବଢ଼ିଆ ଟପିକ୍ଟେ। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଆପଣମାନେ ଯେଉଁ କାଲି ଯିଏ ୱିନର୍ ଯେଉଁ ଦେଇଥିଲେ ଆନ୍ସର୍ ଯିଏ ଦେଇଥିଲେ, ଯିଏ ୱିନର୍ ତାଙ୍କ ନାଁ ମଧ୍ୟ ଲାଷ୍ଟରେ ଆମେ ଡିକ୍ଲେୟାର କରିବୁ। କିନ୍ତୁ ଏଇ ଭିଡ଼ିଓଟା ଦେଖନ୍ତୁ କିଏ ୱିନ୍ ହେଉଛି ନା କ'ଣ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୁପଚୁପ ଖାଇବା ପାଇଁ।
ୟା ପାଟିରୁ ପୁରା ଲାଳ ବାହାରିଲାଣି, ତମ ପାଟିରୁ ଲାଳ ବାହାରିଲାଣି ନା? ଗୁପଚୁପ ଖାଇବା, ଖଟା ପାଣି ଖାଇବା ପାଇଁ ପୁରା ବାହାରିଲାଣି। ଆଉ 4ଟା ବେଳଠୁ ପୁରା ଗୁପଚୁପ ଫୁପଚୁପ କରି ରେଡ଼ି ହେଇକି ପୁରା ବନାଯାଇଛି। ତ ଚାଲନ୍ତୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଓକେ, ଏବେ ଟିକେ ଗୁପଚୁପ ଥୁଆ ଯାଇଛି।
ତ ଏଠି ରେଡ଼ି ହେଇଯାଇଛି। ଏଇଠି ମୋ ପ୍ଲେଟ୍, ମୋ ଆଳୁ, ତାଙ୍କର ସେଇଟା ଥୁଆ ହେଇଛି।
ଦେଖନ୍ତୁ, ଏଇଟା ମୋର ଅଛି ଅଲରେଡ଼ି ଗୁପଚୁପ 20ଟା, ଏଇଟା ତମର ଅଛି। ଦେଖିବା ମୁଁ ଗଣିଦେବା ଆଉ ଥରେ।
ଅଛି, 20ଟା ହିଁ ଅଛି, ମୁଁ ଗଣିଛି।
ନା ନା, ଦେଖିଦିଏ, ମୁଁ ଗଣିଦିଏ ଫାଷ୍ଟ। 3 4 5 6 7 8 9 10 11 12 13 14 15 16 17 18 20। ହଁ, 20ଟା ଅଛି। ଏଇଟା ମୋର ଅଛି ଆଳୁ ଚକଟା ତମର, ଆଉ ଏଇଟା ଗୁପଚୁପ ପାଣି।
ତ ବର୍ତ୍ତମାନ ଟାଇମ୍ ଦେଖିବା, 6:34।
ବର୍ତ୍ତମାନ ଆମେ ଦେଖିଦେବା ଟାଇମ୍ ନା, ଟାଇମ୍ ଷ୍ଟପ୍ ୱାଚ୍ ବାହାରି କରିଦେବା ପ୍ରକୃତରେ। ନା ନା, ଇଏ ବେଶୀ ଇଏ କରିବ, କହିବ ନା ନା ଟାଇମ୍ ହେଇନି, ଇଏ ହେଇନି। ମୁଁ ଷ୍ଟପ୍ ୱାଚ୍ ବାହାରି କରିଦେଲେ ପୁରା ଡିଟେଲ୍ସ ଏବେ ଜାଣିଦେବା ଯେ କିଏ ପ୍ରକୃତରେ ୱିନର୍ ହେଉଛି ନା କ'ଣ। ତମକୁ କ'ଣ ଲାଗୁଛି? ପୁରା ପାଟିରୁ ଲାଳ ବାହାରିଲାଣି, ପୁରା ଖାଇବା ପାଇଁ ରେଡି ହେଇଗଲାଣି।
ମୁଁ ଜାଣିଛି ପୁରା ସିଓର ଯେ ମୁଁ ଜିତିବିନି, କାହିଁକି ନା ମୁଁ ବଡ଼ ବଡ଼ ଗୁପଚୁପ ଖାଇପାରେନି। ତେଣୁ ସେଥିଲାଗି ବଡ଼ ବଡ଼ ଗୁପଚୁପ ଆଣିଥିଲ ତମେ ଜିତିବ ବୋଲିକି।
ହଁ, ଓକେ, ଠିକ୍ ଅଛି। ତ ଆମେ ଆରମ୍ଭ କରିବା। କେତେ? 6:35, 6:35 ହେଲା, 6:35 ଏବେ ପୁରା ଠିକ୍ କରେକ୍ଟ ହେଲା।
ଦିଅ, ମୋ ପାଖରେ ରଖ ମୋବାଇଲ,
ତ ଷ୍ଟାର୍ଟ।
ଷ୍ଟାର୍ଟ କର।
କି ରାଗ ରାଗ କରିଦେଇଛ ନା? ଜାଣି ଶୁଣିକି ମୁଁ ରାଗ କରିଦେଇଛି। କେମିତି ଲାଗୁଛି? ଜାଣି ଶୁଣି କଥା ମୁଁ ଜିତିବ ବୋଲି। କିଏ ଜିତୁଛି? କଥା ବି ହଉନି ମୋ ସହିତ। ତାପରେ ଯିଏ ୱିନର ହେବ ସେ ଗୋଟେ ପନିଶମେଣ୍ଟ ଦେବ ଲୁଜରକୁ। ସେଇଥିପାଇଁ ଲାଗିଛି ମୋ ଗୁପଚୁପ ପୁରା ଖାଇକି। କେତେଟା ରହିଲା ଆଉ ତମର?
ଲୁଜ ମାନେ ଏମିତି ହୁଅନ୍ତି।
ହଁ ଭାଇ,
ଟାଇମ୍ ଅଲରେଡ଼ି ଓଭର। 37।
ହଁ, ଟାଇମ୍ ନାହିଁ, ଟାଇମ୍ ଚାଲିଛି ଚାଲିଛି ଚାଲିଛି, ଦେଖିବା।
ନାଇଁ, ଦେଖିବା କିଏ କେତେ ରହିଲା ନା, କିଏ ଜିତିଲା କିଏ ହାରିଲା ନା। ରୁହ, 1 2 3 4 5 6 7 8 9 10 11 12 13 14, 14ଟା ସେଟା ମିଶିକି। 1 2 3 4 5 6 7 8 9 10 11 12।
ନା ନା ନା, ଆଉ କଣ ଭଲ।
ୱିନର ମୁଁ। କଥା ଜମା ଗେଟଅପ୍ ତ ଆପଣମାନେ ଦେଖିଲେ, ଠିକ୍ ଅଛି। ଆଉ ଆମେ ଆମର ଯିବା କ୍ୱେଶ୍ଚିନ୍ ଆନ୍ସରକୁ। ଲିଓ ଟିକେ ହାଇ କରିଦିଅ। Hello, hi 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 hi. ତ କାଲି ମୁଁ କୋଶ୍ଚିନ୍ ଯେଉଁଟା ପଚାରିଥିଲି, ଭାରତର ସବୁଠୁ ବଡ଼ ବନ୍ଦର, ତା ଆନ୍ସର ଦେଇଛନ୍ତି, ବହୁତ ଜଣ ଦେଇଛନ୍ତି। ଫାଷ୍ଟ ତ ଆମକୁ ଆନ୍ସର ଦେଇଥିଲେ, ତ ଟେକ୍ନିକାଲ ଇସ୍ୟୁ ପାଇଁକି ଆମର ଡିଲେଟ୍ ହେଇଯାଇଥିଲା ଭିଡ଼ିଓ। ପୁଣି ଥରେ ତାପରେ ଆଉ ଥରେ ଅପଲୋଡ଼ ହେଲା ପରେ ଫେର ଦେଇଛନ୍ତି କେତେ ଜଣ ଆନ୍ସର। କିନ୍ତୁ ସେତେବେଳେ ବି କେତେ ଜଣ ଦେଇଥିଲେ, ତାଙ୍କୁ ବି ମୁଁ ନାଁଟା ଡିକ୍ଲେୟାର କରିଦେଇଥିଲି, ଠିକ୍ ହେଇଥାନ୍ତା। କିନ୍ତୁ ହଠାତ୍ କି କଟିଗଲା, ମୁଁ ବି ଜାଣିପାରିଲିନି, ବାଇ ମିଷ୍ଟେକଲି କେମିତି କଟିଯାଇଥିଲା। ଯେଉଁଥିପାଇଁ ମୁଁ ଏବେ ସମସ୍ତଙ୍କ ନାଁଟା ଆନାଉନ୍ସ କରିଦେଉଛି। ଆଜି କିଏ ୱିନର ତାଙ୍କ ନାଁ ଆଉ କହିବିନି କି ୱିନର, କାହିଁକିନା କାଲି ବି ବହୁତ ଜଣ ଫାର୍ଷ୍ଟ ଦେଇଥିଲେ, ଆଜି ସେଇଟା ତାଙ୍କର ନାଁ ଲାଷ୍ଟ ହେଇଯାଇଛି। ସୋ ମୁଁ ସମସ୍ତଙ୍କ ନାଁଟା ପଢ଼ି ଦେଉଛି। ସଙ୍ଗୀତା ରାଉତ, ରବି ନାୟକ, ରୂପେଶ, ଅଭିନନ୍ଦନ, ଗୁଡୁ ପରିଡ଼ା, ବିଷ୍ଣୁ ଭୋଇ, ସମସ୍ତେ ଏମିତି ଆନ୍ସର୍ ଦେଇଛନ୍ତି। କାଲି ଅନୁରାଧା ଦାସ ମଧ୍ୟ ଦେଇଥିଲେ ଆନ୍ସର୍, ଯେଉଁଟାକି ଆଜି ତାଙ୍କ ନାଁଟା ଶୋ କରୁନି, କିନ୍ତୁ କାଲି ଯେତେବେଳେ ମୋ ଭିଡ଼ିଓ ଡିଲିଟ୍ ହେବା ପୂର୍ବରୁ ମୁଁ ଦେଖିଥିଲି ଅନୁରାଧା ଦାସ ବି ଦେଇଥିଲେ, ଆଉ କେତେ ଜଣ ଦେଇଥିଲେ ସେଇଟା ଭଲସେ ମୁଁ ମନେ ପକାଇ ପାରୁନି ନାଁଟା। ତ ଭିଡ଼ିଓ ତ ଅଲରେଡ଼ି ଡିଲିଟ୍ ହେଇଯାଇଥିଲା, ସେଥିଲାଗି ଆମ୍ ସରି, କାହିଁକିନା ମୁଁ ବି ଜାଣିନଥିଲି କେମିତି ଭିଡ଼ିଓ ଡିଲିଟ୍ ହେଇଯାଇଛି। ସେଥିଲାଗି ବହୁତ ଜଣ ଆମର ସବସ୍କ୍ରାଇବରଙ୍କ ମନ ବି ଦୁଃଖ। ତ ଆଜି ଚେଷ୍ଟା କରିବୁ ଭିଡ଼ିଓ ଡିଲିଟ୍ ନ ହଉ ବୋଲି, କେବେ ବି ହୁଏନି, ବାଇ ମିଷ୍ଟେକ୍ ଏଇଟା ହେଇଯାଇଥିଲା। ଆଉ କିନ୍ତୁ ସମସ୍ତେ ତ ଆନ୍ସର୍ ଦେଇଥିଲେ। ହଜବେଣ୍ଡ ଯେଉଁଟା ଗୋଟେ ଫନି କୋଶ୍ଚିନ୍ ପଚାରିଥିଲେ ତା ଆନ୍ସର୍ଟା ପ୍ରାୟ ଭୁଲ ଆସିଛି, କିନ୍ତୁ ମୁଁ ଯେଉଁ କୋଶ୍ଚିନ୍ଟା ପଚାରିଥିଲି ତା ଆନ୍ସର୍ ହେଉଛି ଆମର ମୁମ୍ବାଇ, ଯେଉଁଟାକି ପରଫେକ୍ଟ ଆନ୍ସର୍ ଥିଲା। ତ ମୁଁ ଆଜି ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ଟା ପଚାରିଦେବି, ତା ପୂର୍ବରୁ ହଜବେଣ୍ଡକୁ ଡାକିଦେବି, ସେ ତାଙ୍କର କୋଶ୍ଚିନ୍ଟା ପ୍ରଥମେ ପଚାରି ଦିଅନ୍ତୁ, କାହିଁକିନା ତାଙ୍କର ଫନି କୋଶ୍ଚିନ୍ ରହୁଛି। ସେ ପଚାରି ସାରିଲା ପରେ ମୁଁ ଆପଣମାନଙ୍କୁ ମୋ କୋଶ୍ଚିନ୍ ପଚାରିବି। ତ ୱେଟ୍ କରିବା, ଆସିଯାଆନ୍ତୁ ଟିକେ ସାର୍। ଏବେ ମୋ ହଜବେଣ୍ଡ ପୁରାପୁରି ଠିକ୍ ଗେଟଅପ୍କୁ ଆସିଗଲେ, ଆଉ ପୂର୍ବରୁ ବହୁତ କଷ୍ଟ ତାଙ୍କୁ ହେଇଛି ଆଜି।
ବହୁତ ସାରା ଏମିତିଆ ପନିଶମେଣ୍ଟ ଦବ ବୋଲି ମୁଁ କେବେ ବି ଭାବିନଥିଲି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଫେଡ୍ ହେଇଗଲି ମୁଁ। ଆଉ ମୁଁ ଏ ଭିଡ଼ିଓଟା କରିଲି, ମୁଁ ଭାବୁଥିଲି ଯେ ଗୁପଚୁପ୍ ଚ୍ୟାଲେଞ୍ଜ ରଖି ମୁଁ ଜିତିଯିବି, ମୁଁ ତାଙ୍କୁ କିଛି ପନିଶମେଣ୍ଟ ଦେବି। ଦେଖିଲା ବେଳକୁ ମୁଁ ଭାବିଥିଲି ନର୍ମାଲ ମୁଁ ପନିଶମେଣ୍ଟ ଦିଆଯିବ, କିନ୍ତୁ ଲାଷ୍ଟକୁ ଏମିତି ଶାଢ଼ୀ ପିନ୍ଧିବା ମାନେ ମୋତେ ଭଲ ଲାଗିଲାନି ଟୋଟାଲ। ମୁଁ ଭାବୁଥିଲି ପଳେଇବି ବୋଲି, ଲାଷ୍ଟ ମୋତେ କହିଲେ ନା, ତମେ ହାରିଛ ମାନେ ତମକୁ କରିବାକୁ ପଡ଼ିବ, କ୍ୟାମେରା ସାମ୍ନାରେ ସମସ୍ତେ ଦେଖିବେ, ମୋର ଭିଉଅର୍ସ ମାନେ ଦେଖିବେ। ଆଉ ସେଥିପାଇଁ ବାଧ୍ୟ ହେଇକି ମୁଁ କଲି।
ନହେଲେ ସମସ୍ତେ ଭିଉଅର୍ସ ବି କହିଥାନ୍ତେ ଯେ ହଜବେଣ୍ଡ ବୋଲି ଛାଡ଼ିଦେଲେ ଆଉ ତାଙ୍କୁ ପନିସମେଣ୍ଟ ଦେଲେନି। ସେଥିଲାଗି ମୋର ବହୁତ ଦିନରୁ ରାଗ ଥିଲା, ମୋତେ ସବୁବେଳେ କୁହନ୍ତି ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ।
ମାନେ ବହୁତ ଦିନଠୁ ରାଗ ଥିଲା, ମାନେ ଭାବନ୍ତୁ, ସେ ବହୁତ ଦିନଠୁ ରାଗ ରଖିଥିଲା ମତେ କେମିତି ପନିଶମେଣ୍ଟ ଦବ। ତମେ ଯାଇ
ତ ସେଥିଲାଗି ତାଙ୍କୁ ମୁଁ ଶାଢ଼ୀ ପିନ୍ଧେଇଲି। ଆଉ ବର୍ତ୍ତମାନ ମୁଁ ତାଙ୍କୁ କହିଦେବି, ସେ ତାଙ୍କର କୋଶ୍ଚିନ୍ ପଚାରିଦେବେ, ଫନି କୋଶ୍ଚିନ୍। ତାପରେ ମୁଁ
କାଲିର କୋଶ୍ଚିନ୍ ଥିଲା,
କିଏ ଚାଲିଲେ ଥକି ପଡ଼େ, ପୁଣି ବେକ କଟା ହେଲେ ଚାଲିଥାଏ?
କାଲିର କୋଶ୍ଚିନ୍ ଥିଲା କିଏ ଯୋଉ ଏମିତି ଗୋଟେ ଜିନିଷ ଅଛି ଚାଲି କଣ ଯିଏ
ସେ ଯିଏ ଚାଲେ, କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୁଏ, ପୁଣି ସେ ଚାଲେ ବେକ କଟା ହେଲେ।
କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୁଏ, ପୁଣି ସେ ଚାଲେ। ମାନେ ଭାବନ୍ତୁ, ବହୁତ ଇଜି କୋଶ୍ଚିନ୍, ବହୁତ ସମସ୍ତେ ଆନ୍ସର ସାରା ଦେଇଥିଲେ ଟ୍ରେନ୍, ରେଳଗାଡ଼ି, କିନ୍ତୁ ହଁ ସୂତା ଦେଇଥିଲେ, କିନ୍ତୁ ରେଳଗାଡ଼ି ଟ୍ରେନ୍ ଏ ଯୋଉ ରେଳଗାଡ଼ି ସୂତା କୌଣସି ଠିକ୍ ଆନ୍ସର ନୁହେଁ, କାରଣ ରେଳଗାଡ଼ିକି କ'ଣ ବେକ କଟା ହୁଏ କି?
ଟ୍ରେନ୍ ଦେଇଥିଲେ, ସୂତା ଦେଇଥିଲେ, ଯୋଉଟାକି ଠିକ୍ ଆନ୍ସର ନୁହେଁ।
କିନ୍ତୁ ନର୍ମାଲ ଗୋଟେ କୋଶ୍ଚିନ୍, ଗୋଟେ ଛୋଟିଆ ପିଲାଟେ ସ୍କୁଲ ଗଲେ ବି ସେ ୟୁଜ୍ କରୁଛି, ସେଇଟା ହେଲା ପେନସିଲ୍।
ପେନସିଲ୍।
ପେନସିଲ୍ ଯେତେବେଳେ ଚାଲୁଥାଏ, ଯେତେବେଳେ ତାର ଥକି ପଡ଼େ, ମାନେ ଚାଲି ଚାଲି ଯେତେବେଳେ ସରିଯାଏ, ଯେତେବେଳେ ତା ବେକ ପୁଣି କଟା ହୁଏ, ପୁଣି ସେ ଚାଲେ।
ସେତେବେଳେ ତା ବେକଟାକୁ ପୁଣି କଟା ହୁଏ, ଫେର ସେ ଚାଲେ। ତ ସେଥିଲାଗି ଆନ୍ସର ହେଉଛି
ସେଇଟା ଗୋଟେ ବହୁତ ଇଜି ଆନ୍ସର, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଥିଲା। ତ ଆପଣମାନେ ଦେଖନ୍ତୁ,
ଲିଓ ବି ହସିଦେଲା, କାହିଁକିନା ଲିଓକୁ ବି ଜଣାଥିଲା।
ଲିଓ ତ ହସି ହସି ଦେଖୁଛି, ମାନେ ମୁଁ କେମିତି ଶାଢ଼ୀ ପିନ୍ଧୁଛି, ତାକୁ ଭାରି ଭଲ ଲାଗୁଛି। ମାନେ ଏଇଟା ଚିଟିଂ ହେଇଛି ମତେ କାହିଁ ଲାଗୁଛି, ଗୁପଚୁପ ମତେ ଅଧିକ ଦେଇ ଦେଇଥିଲ ବୋଧେ।
ତ ଆଜିର କୋଶ୍ଚିନ୍ଟା ବିଲକୁଲ ଚିଟିଂ ନାହିଁ, ନାଇଁ ବିଲକୁଲ ଚିଟିଂ ନାହିଁ, ପୁରା 40ଟା ହିଁ ଆଜି ଥିଲା।
ଓକେ, ଆଜିର କୋଶ୍ଚିନ୍ ତମେ ପଚାରି ଦିଅ।
ତମେ ପଚାର ଆଗେ, ତାପରେ ମୁଁ ପଚାରୁଛି ତମର ଫନି କୋଶ୍ଚିନ୍।
ତୁମ ପାଖରେ ଗୋଟିଏ ଡିଆସିଲ କାଠି ଅଛି, ଓକେ, ତୁମ ପାଖରେ ଗୋଟିଏ ଡିଆସିଲ କାଠି ଅଛି, ତୁମକୁ ଗୋଟିଏ ମହମବତୀ, ଗୋଟିଏ ଖବରକାଗଜ ଆଉ ଗୋଟିଏ ଧୂପକାଠି ଦିଆଗଲା। ମୁଁ ଗୋଟେ ଲେଖିକି ଏଇଟା ରଖିଥିଲି। ତୁମ ପାଖରେ ଗୋଟିଏ ଡିଆସିଲ କାଠି ଅଛି, ତୁମକୁ ଗୋଟିଏ ଖବରକାଗଜ, ଗୋଟିଏ ମହମବତୀ ଆଉ ଗୋଟିଏ ଧୂପକାଠି ଦିଆଗଲା। ତ ସର୍ବପ୍ରଥମେ ତୁମେ କାହାକୁ ଜଳାଇବ? ଏଇଟା ବଢ଼ିଆ is interesting question. ଏଇଟା ମଧ୍ୟ ଲଜିକ୍ ଅଛି କୋଶ୍ଚିନ୍ର। ଆପଣମାନେ କୋଶ୍ଚିନ୍ର ଆନ୍ସର ଦିଅନ୍ତୁ। ଯଦି ବି କୋଶ୍ଚିନ୍ ଶୁଣିପାରୁନାହାନ୍ତି, ପୁଣି ଆଉଥରେ ରିଭ୍ୟୁ କରି ଦେଖନ୍ତୁ। ଏଇ କୋଶ୍ଚିନ୍ର ଆନ୍ସର ଯିଏ ସଠିକ୍ ଦେବ, କାଲି ତାଙ୍କ ନାଁଟା ମୁଁ ଘୋଷଣା କରିବି। ତ ତମର ଏବେ କୋଶ୍ଚିନ୍ ପଚାରି ଦିଅ।
ତ ମୋ କୋଶ୍ଚିନ୍ ତ କାଲି ସମସ୍ତେ ଆନ୍ସର ପରଫେକ୍ଟ ଦେଇଥିଲେ, ତ ଆଜି ବଢ଼ିଆ କୋଶ୍ଚିନ୍ଟେ ଅଛି। ସୂର୍ଯ୍ୟଙ୍କର ଉପରେ ଗୋଟେ ପଚାରିବି। ସୂର୍ଯ୍ୟଙ୍କ ଠାରୁ ଯେଉଁ ଆଲୋକଟା ପଡ଼େ, ସୂର୍ଯ୍ୟଙ୍କର ଯେଉଁ ଆଲୋକଟା, ସୂର୍ଯ୍ୟ ଉଦୟ ହେଲା ପରେ ଯେଉଁ ଆଲୋକଟା ଆସେ, ସେ ଆଲୋକଟା ପୃଥିବୀ ଉପରେ କେତେ ସମୟ ଭିତରେ ପଡ଼ିଥାଏ? ମାନେ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆଲୋକଟା ସୃଷ୍ଟି ହୁଏ, ସେଇଟା ପୃଥିବୀ ଉପରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? 6 minute, 7 minute, 8 minute, 9 minute. ଆଉ ଥରେ ଅପସନ୍ ଶୁଣି ରଖନ୍ତୁ, 6 ମିନିଟ୍, 7 ମିନିଟ୍, 8 ମିନିଟ୍, 9 ମିନିଟ୍। ସୂର୍ଯ୍ୟଙ୍କର ପ୍ରଥମେ ଯେଉଁ ସୂର୍ଯ୍ୟ ଉଦୟ ହେଲା ବେଳେ ତାଙ୍କର କିରଣ ଆସି ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ଲାଗେ? 6 ମିନିଟ୍, 7 ମିନିଟ୍, 8 ମିନିଟ୍, 9 ମିନିଟ୍। ଏଇ ଚାରୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ଚୁଜ୍ କରନ୍ତୁ ଆଉ ଆପଣ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ ଯେ ଆନ୍ସରଟା କ'ଣ, ଆଉ ଠିକ୍ କି ଭୁଲ ସେଇଟା ତ ମୁଁ କାଲି ନିଶ୍ଚିତ ଭାବେ ଜଣେଇବି, କିନ୍ତୁ ଆଜି କୁହାହେବନି। ଆପଣମାନେ
ଆଜିର ଭିଡ଼ିଓଟି ବହୁତ ଲଙ୍ଗ ହୋଇଗଲା, ତଥାପି ଆପଣମାନେ ଦେଖନ୍ତୁ, ଯଦି ବି ଆପଣ କାଟି କାଟି ଦେଖୁଛନ୍ତି, ଯଦି ବି କିଏ କାଟି କାଟି ଡାଇରେକ୍ଟ ଏଠି କୋଶ୍ଚିନ୍ ଆସୁଛନ୍ତି, ଆପଣମାନେ ପ୍ରିଭିୟସ୍ ପଛକୁ ଯାଇକି ଆପଣ ଦେଖନ୍ତୁ ଭିଡ଼ିଓଟି କ'ଣ କ'ଣ ହେଇଥିଲା, କେମିତି ପନିଶମେଣ୍ଟ ମିଳିଥିଲା, କ'ଣ ଚ୍ୟାଲେଞ୍ଜ ହୋଇଥିଲା, ସବୁ ଡିଟେଲ ଦେଖିବେ।
ବହୁତ ମଜାଦାର ଭିଡ଼ିଓ ଥିଲା।
ଆଉ ଗୋଟେ କଥା ହେଲା, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ ଆମର ସବସ୍କ୍ରାଇବର, ଆମର ଫ୍ୟାମିଲି ମେମ୍ବର ଆହୁରି ଜୋରେ ବଢ଼ିବ, ଯାହାଫଳରେ ବଢ଼ିଲେ ଆମେ ବଡ଼ ବଡ଼ ଗିଫ୍ଟ ଦେଇପାରିବୁ। ଆଉ ଆଗକୁ କ'ଣ ଆମେ ଚ୍ୟାଲେଞ୍ଜ କରିବୁ, କେଉଁ ଉପରେ କରିବୁ, ପ୍ରାଙ୍କ କରିବୁ କି ଚ୍ୟାଲେଞ୍ଜ କରିବୁ, କ'ଣ କରିବୁ, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଆମେ ଯାଇ କରିପାରିବୁ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହୁଛି, କ'ଣ କମ୍ୟୁନିଟିରେ ଆମେ ଗୋଟେ କୋଶ୍ଚିନ୍ ପଚାରିବୁ ପ୍ରତିଦିନ। କମ୍ୟୁନିଟିରେ ଗୋଟେ କୋଶ୍ଚିନ୍ ରହିବ, କୋଶ୍ଚିନ୍ ଆନ୍ସର ଆପଣ ଦେବେ। କୋଶ୍ଚିନ୍ ଆନ୍ସର ଯିଏ ଦେବେ, ଆପଣ ଯଦି ଚାହିଁପାରିବେ, ଆପଣ ଫଟୋ ମଧ୍ୟ ଦେଇପାରିବେ ଆମକୁ ହ୍ୱାଟ୍ସଆପ୍ରେ। ଆପଣଙ୍କ ଫଟୋ ମଧ୍ୟ ଆମେ ପବ୍ଲିଶ କରିବୁ। ଇଏ ୱିନର, ଟୁଡେ ୱିନର, ମାନେ ଆଜିର ୱିନର ସିଏ, କାଲି ନେକ୍ସଟ ଦିନରେ ଆଉ କିଏ ହେବ, ତାଙ୍କର ଫଟୋ ମଧ୍ୟ ଆମେ ପବ୍ଲିଶ କରିପାରିବୁ।
ତ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆନ୍ସର୍ ଲେଖିକି ପଠାନ୍ତୁ, ଆଉ ଡେରି ବି କରନ୍ତୁନି, ଆଉ ଲାଇକ୍ ସେୟାର ମଧ୍ୟ କରିଚାଲନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତଳେ ଯେଉଁଟା ଅଛି ଆମର ବୁଢ଼ା ଆଙ୍ଗୁଠି ଚିହ୍ନ, ସେଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଭଲ ଭଲ ନୋଟିଫିକେସନ୍ ଯାଇପାରିବ, ଭଲ ଭଲ ଭିଡ଼ିଓର ଦେଖିପାରିବେ। ତ ଡେରି କରନ୍ତୁ ନାହିଁ, ଆପଣ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ତ କାହିଁ ୱେଟ୍ କରିଛନ୍ତି? କମେଣ୍ଟ ବକ୍ସରେ ଯାଇକି ଆନ୍ସର୍ ଲେଖନ୍ତୁ। ଲିଓ ମଧ୍ୟ ବସିଛି ଏଇଠି ୱେଟ୍ କରିକି ଆପଣଙ୍କ answer ଦେଖ।
Bye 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 bye.
ଆଉଚ୍, bye bye, good night.